ମେଷ ରାଶି, Eight of Wands, the Hanged Man, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ହେଲେ ବି ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ, ପରିଶ୍ରମର ଫଳ ତ ଆପଣଙ୍କୁ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ କାମ କରୁଛନ୍ତି, ଆଜି ନୂଆ କିଛି କଣ୍ଟାକ୍ଟ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କର ସହିତ ଜଏନ୍ କରିବେ, କଣ୍ଟାକ୍ଟ ଲିଷ୍ଟରେ ଆଜି ଜଏନ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇଯିବ। ଯାତ୍ରା ବଢ଼ିଆ ରହିବ, ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Strength card, the Queen of Swords, the Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦେବା ମଧ୍ୟ ଉଚିତ। କ୍ୟାରିୟର ଯେତେ ଆମେ କର୍ମ କରିବା, ଆମର ପରିଚୟ ମିଳିଥିବ, କାରଣ କର୍ମରୁ କର୍ମଫଳ ମିଳେ, କର୍ମଫଳରୁ ଭାଗ୍ୟ ମିଳେ। ଇଏ ଏକ ସର୍କଲ। ତେଣୁ ଆପଣ ଆଜି ଅନେଷ୍ଟ ହେଇକି ସବୁ କାମ କରନ୍ତୁ। ଯେତେବେଳେ ମାଇଣ୍ଡକୁ ରଙ୍ଗ କାମ ଆସେ, ସେତେବେଳେ ଭାବି ନେବା ଉଚିତ ଯେ କିଛି ରଙ୍ଗ, ମୋତେ କିଛି କଷ୍ଟ ଭୋଗିବାକୁ ଅଛି। ଯେଉଁମାନଙ୍କର ଏଇ ସେନ୍ସ ଥାଏ, ସେମାନେ ସତକୁ ସାମ୍ନା କରନ୍ତି। ଆପଣ ଆଜି ସତକୁ ସାମ୍ନା କରନ୍ତୁ, ଦେଖିବେ ବିପଦ ବି ଆପେ ଆପେ ଚାଲିଯିବ। ମନର ବଳ ଦ୍ୱାରା ବିପଦ ସହିତ ଲଢ଼ି ହୋଇଥାଏ, ନଚେତ୍ ମଣିଷ ସବୁବେଳେ ୱିକ୍ ହେଇଯିବ। ସବୁକୁ ସାମ୍ନା କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ, କିଛି ବି ବ୍ୟାକ୍ କରନ୍ତୁନି, ଡର ବି ଚାଲିଯିବ ଦିନେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗଛ ବୃକ୍ଷର ଟିକେ କେୟାର ନିଅନ୍ତୁ, ପାଣି ଦିଅନ୍ତୁ, କିଛି ବି କେୟାର ନିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Chariot card, Three of Swords, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି। ଦୂରଯାତ୍ରା ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଏକ ଗୁରୁଜନ ବ୍ୟକ୍ତି ସହଯୋଗ କରିବେ, ଆଶୀର୍ବାଦ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ ଆଜି ଅଧିକ। ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ପ୍ରେଜ୍ କରିବେ, ତାଙ୍କ ସହିତ ଯଦି କିଛି କାମ ଅଛି ନିଶ୍ଚୟ କରିନିଅନ୍ତୁ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ଆପଣ ଆଜି ଦି ବାହୁରେ ଲଗାନ୍ତୁ। କର୍କଟ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ସଜାଡ଼ିବାକୁ ଅଛି, କିନ୍ତୁ ଯଦି ବହୁତ ପେଣ୍ଡିଂ ହେଇଥିବ କେତେ ସଜାଡ଼ିବେ ଆପଣ? ଆଜି ପ୍ରେଜେଣ୍ଟକୁ ସଜାଡ଼ନ୍ତୁ, ତାପରେ ଆପଣ ଧୀରେ ଧୀରେ ପାଷ୍ଟକୁ ସଜାଡ଼ିବେ। ତାପରେ ପାଷ୍ଟ ଆମର କଣ୍ଟ୍ରୋଲରେ ନଥାଏ, ଆପଣ ସେଟାକୁ ମାଇଣ୍ଡରେ ଆଉ ମିଷ୍ଟେକ୍ ନ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଫାଇନାନ୍ସ, ହେଲ୍ଥ ଏଇସବୁକୁ ନେଇକି ଆଜି କିଛି କଷ୍ଟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆସିପାରେ। ଜଏଣ୍ଟ ପ୍ରପର୍ଟିକୁ ନେଇକି, ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ଏଥିରେ ଆପଣ ବେଶୀ ପସନ୍ତୁ ନାହିଁ। ଅବଶ୍ୟ କିଛି ଅନ୍ୟ ଲୋକଙ୍କ ସାହାଯ୍ୟରେ ଆପଣଙ୍କୁ କିଛି ଲାଭ ବି ମିଳିବ ଆଜି। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ, ଅର୍ଥକୁ ନେଇକି କିଛି ଅନର୍ଥ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସାଙ୍କସନ୍ ହେବାର ବି ଚାନ୍ସେସ୍ ଅଧିକା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, the World card, Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ନା କିଛି ନା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବୁଝିପାରିବେ, ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ବି ଦୂର ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ନୂଆ କାମ, ଜଏଣ୍ଟ ଭେଞ୍ଚର ଏସବୁ ଯଦି କରିବାକୁ ଅଛି, ଏ ଦିଗ ଆଜି ଭଲ ହେବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ଯଦି କଥାବାର୍ତ୍ତା ଚାଲିଛି, ଏ କଥାବାର୍ତ୍ତା କିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Six of Cups reverse ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏକ ରୟାଲ ଟାଇପ୍ର କୌଣସି ପର୍ସନ୍ ଆଜି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି କିମ୍ବା ଆପଣ ଆଜି କୌଣସି କଥାକୁ ନେଇକି ଅପସେଟ୍ ହେଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଭାବରେ ଚାହୁଁଛନ୍ତି, ଅପେକ୍ଷା କରିବାକୁ ହେବ। କୌଣସି କାର୍ଯ୍ୟରେ ବ୍ୟସ୍ତ ହେଇଗଲେ ଆମେ ତାକୁ ଲସ୍ କରିଦେଇଥାଉ। ତେଣୁ ସବୁର ପେସେନ୍ସ ଅଛି, ମ୍ୟାଚୁଅର୍ ଟାଇମ୍ ଅଛି। ଟାଇମ୍ ପୂର୍ବରୁ ଯେତେବେଳେ ଆମେ କିଛି ଜିନିଷକୁ ଚାହୁଁ, ସେତେବେଳେ ଆମେ କିଛି ପ୍ୟାନିକ୍ ହେଇକି ଚାହିଁଥାଉ, ନଚେତ କିଛି ଡିଷ୍ଟର୍ବ ହେଇକି ଯଦି କିଛି ଜିନିଷକୁ ଚାହୁଁ, ସେ ଆମକୁ ଠିକ୍ ଭାବରେ ପ୍ରପର୍ ମିଳେ ନଥାଏ। ସବୁ ଜିନିଷର ମ୍ୟାଚୁଅର୍ ଟାଇମ୍କୁ ୱେଟ୍ କରିବାକୁ ପଡ଼ିଥାଏ। ଆପଣଙ୍କର ଆଜି କିଛି ଭୁଲ କାମକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ ଆଉ ପସ୍ତେଇ ପାରନ୍ତି। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥ ହେଉଛି, ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, କଥାବାର୍ତ୍ତା କରିବେ, କିନ୍ତୁ ନୂଆ ଆପ୍ଲାଏ କରନ୍ତୁ ନାହିଁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଅନ୍ୟମାନଙ୍କ କଥା ଶୁଣିବାକୁ ଟ୍ରାଏ କରନ୍ତୁ, ନଚେତ ଆପଣ ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Swords, Four of Pentacles, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। ଆଜି ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଖୁସି ଉତ୍ସାହ ରହିବେ। ପିଲାମାନଙ୍କ ସହିତ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ୟଙ୍ଗ ମାସ୍ ଆପଣ ହୋଟେଲ ଯାଇପାରନ୍ତି, ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଅଫିସରେ ଆପଣଙ୍କର ବସ୍ ଆପଣଙ୍କୁ ଆଜି ସପୋର୍ଟ କରିବେ, ଆପଣଙ୍କୁ ପ୍ରେଜ୍ କରିବେ। ଏଣୁ ଆପଣ ଯଦି କିଛି ପ୍ରମୋସନ୍ କିମ୍ବା କିଛି ବି ଚାହୁଁଛନ୍ତି, ଆଜି କିଛି ବି ଏ ଦିଗରେ କଥାବାର୍ତ୍ତା କରିପାରନ୍ତି। ଖୁବ୍ ସୁନ୍ଦର ଦିନ ଅଛି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମା ସୁଭଦ୍ରାଙ୍କୁ ଏକ ସୁନ୍ଦର ଫୁଲର ମାଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Cups, Page of Swords, Knight of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ପରିବେଶ, ଯେଉଁ ସିଚୁଏସନ୍ ଏବେ ମିଳିଛି, ସେଇଥିରେ ଖୁସି ପାଆନ୍ତୁ, ତାକୁ ଏନ୍ଜୟ କରନ୍ତୁ। ଯଦି ନ କରିବେ, ଆପଣଙ୍କୁ ଆଗକୁ ଆଉ ମିଳିବାର ନାହିଁ। ବହୁତ ଦିନ ପରେ ଏକ ନୂଆ ମିଳୁଛି, ଇଏ ବି ଆପଣ ଭାବିବେ ଏଇଟା ମୋ ପାଇଁକି ଆପ୍ରୋପ୍ରିଏଟ୍ ନୁହେଁ, ନହେଲେ ବି ୟାକୁ ବି ଖୁସି ହୁଅନ୍ତୁ। ଯାହା ବି ଭଗବାନ ଦେଉଛନ୍ତି, ସେଥିରେ ଖୁସି ହେବା ବହୁତ ବଡ଼ କାର୍ଯ୍ୟ। ଆମେ ଯେତେବେଳେ ଯେଉଁ ଯେଉଁ ଛୋଟ ଛୋଟ କାର୍ଯ୍ୟ ମିଳେ, ଆମର ମନରେ ଥାଉ ଆହୁରି ବଡ଼ ଦରକାର, ଅଶାନ୍ତି ହେଉ। ଏଣୁ ଯେତେ ବଡ଼ ଯେତେ ବି ମିଳିଲେ ସେ ବ୍ୟକ୍ତି ଅଶାନ୍ତି ହେଇଥାଏ। ଯେ ଛୋଟରେ ଖୁସି, ସେ ସବୁଥିରେ ଖୁସି ହେଇପାରିବ। ଖୁସିର କିଛି ଡେଫିନେସନ୍ ନଥାଏ। ଆପଣ ଆଜି ଗାଡ଼ି କିଣିବା, ଭୂମି କିଣିବା, କିଛି ନିଜର ଅଫିସକୁ ଚେଞ୍ଜ କରିବା, ଏସବୁ ଦିଗରେ ବି ଟାଇମ୍ ଦେବେ। ଆଜି ଘରକୁ ସଫା କରିବା, ଏସବୁ ଦିଗରେ ମଧ୍ୟ ଟ୍ରାଏ କରିବେ। କିଛି ପ୍ଲାନିଂ ତ ଆପଣଙ୍କର ଚାଲିବ। ଇଏ ରେଗୁଲାର ହାବିଟ୍, ଆପଣ ବହୁତ ପ୍ରକାର ପ୍ଲାନିଂ କରନ୍ତି, କିନ୍ତୁ ପ୍ଲାନିଂକୁ କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Cups, Five of Cups, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏନର୍ଜି ଲେବୁଲ୍ ଆଜି ବହୁତ ରହିବ, ପୁରା ହାଇ ପିଚ୍ରେ ରହିବ, ଖୁସି ଉତ୍ସାହ ରହିବେ। କିଛି ମେସେଜ୍ ମିଳିବ, ଆପଣ ଆଜି ବହୁତ ମେସେଜ୍ ଚେକ୍ କରନ୍ତୁ, ଦେଖିବେ ନିଶ୍ଚୟ କିଛି ଆପଣଙ୍କର ଫେଭରେବୁଲ୍ ମେସେଜ୍ ଥିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର ଶୁଭ ଖବର କିଛି ପ୍ରାପ୍ତି ହେବ। ଆପଣଙ୍କର ଆଜି ଉତ୍ସାହ ଆହୁରି କିଛି ବଢ଼ିଯିବ। ଯେଉଁମାନେ କିଛି ନୂଆ କାମ କରୁଛନ୍ତି, ନୂଆ ରିସ୍କ ନେବାକୁ ଚାହୁଁଛନ୍ତି, ଆଜି ବି ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କମିଟମେଣ୍ଟ ଆପଣଙ୍କର ଆଗକୁ ବଢ଼ିବ।
ବହୁତ ବଢ଼ିଆ ଦିନ ଅଛି, ଖୁସିରେ ଆପଣ ଆଜି ଅଧିକ କିଛି ଗୁଣ ବଢ଼ିଯିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେବ, କିଛି ଭଲ କାର୍ଯ୍ୟରେ, କିଛି ଅଯଥାରେ ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଜି ପେନଫୁଲ୍ ହେଇପାରେ। କିନ୍ତୁ ବେଳେବେଳେ ଆମେ ସିଚୁଏସନ୍କୁ ଆଭଏଡ଼ କରିପାରିବା ନାହିଁ। କେତେଟା ସିଚୁଏସନ୍ ଆମ କଣ୍ଟ୍ରୋଲରେ ନଥାଏ, ଆମେ ତାକୁ ଝେଲିବାକୁ ପଡ଼ିଥାଏ। କିନ୍ତୁ ଆମେ ଟ୍ରାଏ କରିବା, ବେଷ୍ଟ ଟ୍ରାଏ କରିବା ଆଭଏଡ଼ କରିବା ପାଇଁକି। ନଚେତ ଆମେ ଯଦି କିଛି ଜିନିଷକୁ ଟ୍ରାଏ ନ କରିବା, ସିଚୁଏସନ୍ ଅନୁସାରେ ଆମେ ଖସିଗଲା ଗୋଡ଼ ତଳକୁ ତଳକୁ, ସେଇଭଳି ଆମେ ବି ନିଜେ ଭାସିଯିବା ସ୍ରୋତରେ। ସ୍ରୋତରେ ବାହାରିବା ପାଇଁକି ଆମେ ମନରେ ଉପାୟ ଖୋଜିଲେ କିଛି ନା କିଛି ବାଟ ମିଳିଯିବ। ଆପଣ ଆଜି କିଛି ବାଟ ଖୋଜି ନିଅନ୍ତୁ, ନଚେତ ଆପଣ ଆଜି ଲସ୍ ହେଇଯିବ, କିଛି ଭୁଲ କାର୍ଯ୍ୟରେ ପଶିଯିବେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବନି। କିନ୍ତୁ ଆଜି ମାର୍କେଟିଂ କରିବାର ଯଦି ଅଛି, ଏ ଦିଗ ଆପଣଙ୍କ ପାଇଁକି ନିଶ୍ଚୟ ହେବ। ଅଧିକ ଖର୍ଚ୍ଚ କରିବେ, ଅନନେସେସରି ଖର୍ଚ୍ଚରୁ ବଞ୍ଚିବା ପାଇଁକି ଟିକେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands, King of Pentacles, Judgement card. A card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଜଜମେଣ୍ଟ ଆଜି ରାୟ ମିଳିବ, କ'ଣ ଆପଣଙ୍କର ସକ୍ସେସ୍ ମିଳିବ, କିଛି ବହୁତ ଆପଣଙ୍କ ଫେଭରରେ ମିଳିବ। ଆପଣ ଯେଉଁ କଥାକୁ ଆପ୍ଲିକେସନ୍ ପକାଇଥିଲେ କୌଣସି କାର୍ଯ୍ୟ ପାଇଁକି, ଆଜି ଆପ୍ରୁଭାଲ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ପେପର ଡକୁମେଣ୍ଟ କାର୍ଯ୍ୟ ଆଜି କିଛି ହେଇଯିବ। ଅବଶ୍ୟ ଏଥିପାଇଁକି କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଯେମିତି ଆଜି କିଛି ନୂଆ ଅନୁଭବ କରେ, ମରୁ ଉଦ୍ୟାନରେ ଏକ ଜଳର ସୋର୍ସ ଯେମିତି ମିଳିଯାଇଛି, ସେଇଭଳି ଆଜି କିଛି ଜିନିଷ ଆପଣଙ୍କୁ ଇଣ୍ଡିକେସନ୍ ମିଳିଯିବ। କୌଣସି ହେଉନଥିବା କାର୍ଯ୍ୟ ଆଜି କିଛି ନା କିଛି ଇଣ୍ଡିକେସନ୍ ମିଳିବ ଆପଣଙ୍କର ଫେଭରରେ। କିଛି ଉପହାର ମିଳିପାରେ। ଛୋଟ ଛୋଟ ପିଲାମାନେ ବା ଷ୍ଟୁଡେଣ୍ଟମାନେ ଆପଣ ଆଜି କିଛି ପ୍ରଶଂସା ମିଳିବ, କୌଣସି ଭଲ କାମ ଦ୍ୱାରା ପ୍ରଶଂସିତ ହେବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମେଜିସିଆନ୍ କାର୍ଡ଼। ଆପଣ ଆଜି ଭାବିପାରନ୍ତି କିଛି ମ୍ୟାଜିକ୍ ହେବ ମୋ ଲାଇଫ୍ରେ, ସବୁ ଠିକ୍ଠାକ୍ ହେଇଯିବ, ଅସୁବିଧା ହେବନି। କିନ୍ତୁ ଆଜି କିନ୍ତୁ ରହିଯିବ ଗୋଟେ ଲାଷ୍ଟ ମୋମେଣ୍ଟକୁ। ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପୁନଶ୍ଚ ପଚାରିକି ବୁଝିକି ଯାତ୍ରା କରନ୍ତୁ। କାହାକୁ ସରପ୍ରାଇଜ୍ ଦେବାକୁ ଟ୍ରାଏ କରନ୍ତୁ ନାହିଁ, ନିଜେ ସରପ୍ରାଇଜ୍ ରହିଯିବେ। ଆପଣଙ୍କର ଆଜି କୌଣସି ଜିନିଷ ହଜିଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। କୌଣସି ଭୁଲ କାମକୁ ଆପଣ ଆଜି ଅନୁତାପ ବି କରିପାରନ୍ତି। ଆପଣ ଯଦି କିଛି ଜିନିଷକୁ ନେଇକି ଆପଣ କଷ୍ଟ ପାଉଛନ୍ତି ବା କୌଣସି ମ୍ୟାଟରକୁ ନେଇକି କଷ୍ଟ ପାଉଛନ୍ତି, ଆପଣ ଆଜି ରିପେଣ୍ଟ କରନ୍ତୁ ଆଉ ଆପଣ ଟ୍ରାଏ କରନ୍ତୁ ଯେ ଆଉ ମିଷ୍ଟେକ୍ ନ ହେବା ପାଇଁକି। ପୁନଶ୍ଚ ଆପଣ ରିପିଟ୍ କରନ୍ତି ଲାଇଫ୍ରେ, ଯେଉଁଟାକି ଏସବୁ ରିଟର୍ନ ହେଇକି ଆପଣଙ୍କ ପାଖକୁ ଆସିବ। ଏଣୁ ଆପଣ ଆଜି ଅନେଷ୍ଟି ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 20। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।